ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ପକ୍ଷରୁ ଚାକିରି କରିବାକୁ କିଏ ବା ନ ଚାହେଁ? ତ ଯଦି ଆପଣମାନେ SBI ପକ୍ଷରୁ ଚାକିରି କରିବାକୁ ଆଗ୍ରହୀ ଅଛନ୍ତି, ତ ନିହାତି ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିକି ପହଞ୍ଚି, କାହିଁକିନା SBI ତା'ର ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ 1500ରୁ ଅଧିକ ପିଲା ସେ ରିକ୍ରୁଟମେଣ୍ଟ କରିବା ପାଇଁ ଯାଉଛି। ତେବେ କ'ଣ ରହିବ ଏହାର ପ୍ରୋସିଜିଅର, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମସ୍କାର, ଓଡ଼ିଶା ପତ୍ରିକାର ନିଯୁକ୍ତି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉମାକାନ୍ତ। SBI ପକ୍ଷରୁ 1500ରୁ ଅଧିକ ନିଯୁକ୍ତି ଦିଆଯିବ ଆଉ ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 14 ସେପ୍ଟେମ୍ବରରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଯେମିତି କହିଲି, ଆପଣମାନେ ଅନଲାଇନ୍ ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏହି ପୋଷ୍ଟଟି ଖାଲି ରହିଛି। ତ ଯେମିତି କହିଲି କି ଅନଲାଇନ୍ରେ ଆପଣ ଯାଇ SBIର ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି 4 ଅକ୍ଟୋବର 2024। ତ 4 ଅକ୍ଟୋବର ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଯେମିତି କହିଲି କି 2 ଦିନ ପୂର୍ବରୁ ଆରମ୍ଭ ହୋଇଛି ଆବେଦନର ପ୍ରକ୍ରିୟା। ତ ଆପଣମାନେ ଯାଇକି ଏବେ ମଧ୍ୟ ଆପଣମାନଙ୍କ ପାଖରେ ସୁଯୋଗ ରହିଛି, ଆପଣମାନେ ଯାଇକି ଆବେଦନ କରିପାରିବେ। ତ ପଦବୀ ସଂଖ୍ୟା ଯେଉଁ ଖାଲି ରହିଛି, 1511ଟି ପଦବୀ ଖାଲି ରହିଛି। ତ ଏହା ପାଇଁ SC category ଆସୁଥିବା ପିଲାମାନଙ୍କ ପାଇଁ 238ଟି ପୋଷ୍ଟ ଖାଲି ରହିଛି। ସେହିପରି ST କ୍ୟାଟେଗୋରୀରେ ପିଲା ଯେଉଁ ଅଛନ୍ତି, ସେମାନଙ୍କ ପାଇଁ 119ଟି ପୋଷ୍ଟ ଖାଲି ରହିଥିବା ବେଳେ OBC କ୍ୟାଟେଗୋରୀରେ ଆସୁଥିବା ପିଲାମାନେ, ସେମାନଙ୍କ ପାଇଁ 393ଟି ପୋଷ୍ଟ ଖାଲି ରହିଛି। ସେହିପରି EWS ପିଲାଙ୍କ ପାଇଁ ମଧ୍ୟ 147ଟି ପୋଷ୍ଟ ଖାଲି ରହିଛି ଏବଂ ଜେନେରାଲ କ୍ୟାଟେଗୋରୀ ଆସୁଥିବା ପିଲାମାନଙ୍କ ପାଇଁ 614ଟି ପୋଷ୍ଟ ଖାଲି ରହିଛି। ମୋଟ 1511ଟି ପୋଷ୍ଟ ଖାଲି ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ତାପରେ ଆସନ୍ତୁ ନଜର ପକାଇବା। ତେବେ ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣ BE କିମ୍ବା ବିଟେକ୍ କରିଛନ୍ତି, ଏମ୍ଟେକ୍ ଏବଂ MSc କରିଥିବା ପିଲାମାନେ ଯୋଗ୍ୟ ବିବେଚିତ ହେବେ ଯଦି ଆବେଦନ କରୁଛନ୍ତି। ବୟସ ସୀମା କ'ଣ ରହିବ? ବୟସ ସୀମା ଏଥିରେ 21 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଗର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିବ ଯେ ମାସିକ ଦରମା କେତେ ରହିବ? ଯେମିତି ପୂର୍ବରୁ କହିଲି କି ଦୁଇଟି ପୋଷ୍ଟ ଖାଲି ରହିଛି, ଡେପୁଟି ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର। ଯଦି ଆପଣ ଡେପୁଟି ମ୍ୟାନେଜର ହେଉଛନ୍ତି, ତାହେଲେ ଆପଣଙ୍କୁ ମାସିକ ଦରମା ଆପଣଙ୍କର ରହିବ 93,960 ଟଙ୍କା। ସେହିପରି ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ 85,920 ଟଙ୍କା ମାସିକ ଦରମା ରହିବ। ତ ନିହାତି ଗୋଟେ ବଢ଼ିଆ ସୁଯୋଗ ରହିଛି। ଯେଉଁମାନେ ବ୍ୟାଙ୍କିଙ୍ଗ ଲାଇନ୍ରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଭଲ ସୁଯୋଗ ରହିଛି SBIରେ ରିକ୍ରୁଟମେଣ୍ଟ ପାଇବା ପାଇଁ। ସେହିପରି ଯଦି ଆପଣମାନେ ଯେଉଁ ଆବେଦନ କରିବେ, ଆବେଦନ କରିବାରେ ଆପଣଙ୍କ ଶୁଳ୍କ କେତେ ରହିବ ବା କେତେ ଟଙ୍କା ଆପଣ ଦେବେ? ଯେ ସାଧାରଣ ବର୍ଗ, OBC ଏବଂ EWS category ପିଲାମାନଙ୍କ ପାଇଁ 750 ଟଙ୍କା ରହିଥିବା ବେଳେ ଯେଉଁମାନେ SC ଓ ST category ପିଲା, ସେମାନଙ୍କ ପାଇଁ ଦେୟମୁକ୍ତ ରହିଛି। ଆପଣ ମାଗଣାରେ ଆବେଦନ ଯାଇକି କରିପାରିବେ ଏହି ପୋଷ୍ଟ ପାଇଁ। ତ ଯେଉଁ ରହିଛି ଚୟନ ପ୍ରକ୍ରିୟା, ତ ଯେମିତି ସବୁ ପରୀକ୍ଷା ପରି ମଧ୍ୟ ଆପଣ ଜାଣିଥିବେ, ସବୁ ପରୀକ୍ଷା ପ୍ରଥମେ ଚୟନ ପ୍ରକ୍ରିୟା ରହିଛି। ଲିଖିତ ଆକାରରେ ଗୋଟେ ପରୀକ୍ଷା ନିଆଯିବ, ତାପରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ ଏବଂ ପର ମୁହୂର୍ତ୍ତରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ବା ଡକ୍ୟୁମେଣ୍ଟ ଯାଞ୍ଚ ହେବ। ତାପରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ତ SBI ପକ୍ଷରୁ ଗୋଟେ ବଢ଼ିଆ ସୁଯୋଗ ଆସି ପହଞ୍ଚିଛି। ଯେଉଁମାନେ ବି ଚାହୁଁଛନ୍ତି ବ୍ୟାଙ୍କିଙ୍ଗ ଲାଇନ୍ରେ କ୍ୟାରିୟର କରିବା ପାଇଁ, ନିହାତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର। ତ ଆପଣମାନେ ଶୀଘ୍ର ଯାଇକି ଆବେଦନ କରିଦିଅନ୍ତୁ, କାହିଁକିନା ଆବେଦନ ଶେଷ ତାରିଖ ରହିଛି 4 ଅକ୍ଟୋବର। ମନେ ରଖନ୍ତୁ, 4 ଅକ୍ଟୋବର ପରେ ଆପଣ ଆବେଦନ କରିପାରିବେ ନାହିଁ। ଆଜିର ଭିଡ଼ିଓ ଏମିତି ଥିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।